ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଅଟେ ଏବଂ କନ୍ୟା ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ପାଣି କଖାରୁ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ଏବଂ ପ୍ରଗତି ନିଶ୍ଚିତ ଭାବରେ ହେବ। ଉଦାସ ଅର୍ଥ ଅବସ୍ଥା ଯୋଗୁଁ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଅବରୋଧ ଆସି ମଧ୍ୟ ପାରେ। ଘର ଲୋକ ଆଜି ଆପଣଙ୍କ ଉପରେ ଘର କାମ ନ କରିବା ଯୋଗୁଁ ଅଧିକ ବିରକ୍ତ ମଧ୍ୟ ହୋଇପାରନ୍ତି। ଆପଣଙ୍କର ସତ୍ୟପ୍ରିୟ ଏବଂ ସର୍ତ୍ତବିହୀନ ପ୍ରେମରେ ଯାଦୁ କରିବାର ମୁଖ୍ୟ କାରଣ ମଧ୍ୟ ଅଟେ। ଯେଉଁମାନେ ଘରୁ ଦୂରରେ ରହି କାମ କରୁଛନ୍ତି, ସେମାନେ ସନ୍ଧ୍ୟାରେ କୌଣସି ପାର୍କ ବା ଶାନ୍ତ ଜାଗାରେ ସମୟ ଅତିବାହିତ କରି ମଧ୍ୟ ପାରନ୍ତି। ବିବାହ ଆଜିଠୁ ଅଧିକ ଗୋଟିଏ ଅଦ୍ଭୁତ କେବେ ବି ଲାଗି ମଧ୍ୟ ନଥିଲା। ଘରୁ ବାହାରେ ରହୁଥିବା ବ୍ୟକ୍ତିମାନଙ୍କୁ ଆଜି ଘର କଥା ବେଶୀ ମନେ ପଡ଼ି ମଧ୍ୟ ପାରେ। ଘର ସହିତ କଥା ମଧ୍ୟ ହୋଇପାରନ୍ତି। ଆଜି ଶୁଭ କାମ କରି ପ୍ରଶଂସିତ ମଧ୍ୟ ହେବେ। କୋର୍ଟ କଚେରୀ ମାମଲା ଏବଂ ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ମଧ୍ୟ ହେବେ। ଉଧାର ଦେଇଥିବା ଟଙ୍କା ମିଳିଯିବା ଫଳରେ ଆଶାତୀତ ଲାଭ ପାଇ ମଧ୍ୟ ପାରିବେ। ପ୍ରତିକାର ସ୍ୱରୂପ ଲାଲ ଚନ୍ଦନ ବା ସିନ୍ଦୁର ଟିକେ ମସ୍ତକରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପୁରା ଦିନ କାମରେ ଲାଗି ରହିଥିବା ପରେ ବି ଶକ୍ତିରେ ଭରା ଅନୁଭବ ମଧ୍ୟ କରିବେ। ଆଜି ଆପଣଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ମଧ୍ୟ ରହିବ, ଯାହାଦ୍ୱାରା ଆଜି ଆପଣ ଋଣମୁକ୍ତ ମଧ୍ୟ ହୋଇପାରିବେ। ଆଜି ସାଙ୍ଗମାନଙ୍କଠୁ ଅନପେକ୍ଷିତ ଉପହାର ମିଳି ମଧ୍ୟ ପାରେ। ନିଜର ମନର କଥା ପ୍ରକାଶିତ କରି ଆପଣ ବହୁତ ହାଲକା ଏବଂ ଅଭିଭୂତ ଅନୁଭବ ମଧ୍ୟ କରିବେ। ଗୃହିଣୀମାନେ ଆଜି ସେମାନଙ୍କର ବଳକା ସମୟରେ ଟେଲିଭିଜନର ଫିଲ୍ମ ଦେଖିବା ବା ମୋବାଇଲରେ କଥା ହୋଇ ସମୟ ଅତିବାହିତ ମଧ୍ୟ କରିପାରନ୍ତି। ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ କାରଣରୁ ଆପଣ ଚିନ୍ତାରେ ପଡ଼ି ମଧ୍ୟ ପାରନ୍ତି। ନିଜର ଜୀବନସାଥୀ କିମ୍ବା ସାଙ୍ଗମାନଙ୍କ ସହିତ ଅନଲାଇନ୍ ଚଳଚ୍ଚିତ୍ର ଦେଖି ଆପଣଙ୍କର ଲାପଟପ୍ କିମ୍ବା ଇଣ୍ଟରନେଟ୍ର ଲାଭ ନେଇ ମଧ୍ୟ ପାରିବେ। ଆଜି ପାରିବାରିକ ପରିସ୍ଥିତି ଯେତେ ଜଟିଳ ଥିଲେ ମଧ୍ୟ ସମାଧାନ କରି ପ୍ରଶଂସିତ ମଧ୍ୟ ହେବେ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆଜି ବାହାରକୁ ଯିବାର ଯୋଜନା ଅଛି, ତାହେଲେ ଆଜି ବହୁତ ହସ ଖୁସିରେ ସବୁକିଛି ମଧ୍ୟ ଘଟିବ। ଆଜି ଅର୍ଥହାନିର ସମ୍ଭାବନା ମଧ୍ୟ ଅଛି। ତେଣୁ ଦେବା ନେବା ମାମଲାରେ ଯେତେ ସତର୍କ ରହିବେ, ଆପଣଙ୍କ ପାଇଁ ସେତେ ଭଲ ମଧ୍ୟ ହେବ। ଆପଣଙ୍କର ଦୁଃଖ ଆପଣଙ୍କ ପାଇଁ ବଡ଼ ମଧ୍ୟ ହୋଇପାରେ, କିନ୍ତୁ ଆଖପାଖ ଲୋକ ଆପଣଙ୍କର କଷ୍ଟକୁ ବୁଝିବେ ମଧ୍ୟ ନାହିଁ। ବୋଧେ ତାଙ୍କୁ ଲାଗୁଛି କି ତାଙ୍କୁ କିଛି ନେବା ଦେବା ମଧ୍ୟ ନାହିଁ। ପ୍ରେମ ସମ୍ବନ୍ଧରେ ଟିକିଏ ବାଧା ଆସି ମଧ୍ୟ ପାରେ। ଏହି ରାଶିର ବ୍ୟକ୍ତିମାନେ ବଡ଼ ମଜାଦାର ମଧ୍ୟ ଅଟନ୍ତି। ସେମାନେ ଗହଳିରେ ହେଉ ବା ଏକାକୀ ହେଉ, ସବୁ ସ୍ଥାନରେ ଖୁସିରେ ମଧ୍ୟ ରହିପାରନ୍ତି। ଯଦି ବା ଏକାକୀ ଖୁସି ଏତେ ସହଜ ନୁହେଁ, ତଥାପି ଆଜି ଆପଣ ଆପଣଙ୍କର ବ୍ୟସ୍ତବହୁଳ ଜୀବନରେ ମଧ୍ୟ ନିଜ ପାଇଁ ସମୟ ବାହାର ମଧ୍ୟ କରିପାରିବେ ଏବଂ ଖୁସିରେ ମଧ୍ୟ ରହିପାରିବେ। କୌଣସି ପଡ଼ୋଶୀ, ସାଙ୍ଗ କିମ୍ବା ବନ୍ଧୁବାନ୍ଧବଙ୍କ କାରଣରୁ ବୈବାହିକ ଜୀବନରେ ବିବାଦ ମଧ୍ୟ ହୋଇପାରେ। ପିଲାମାନଙ୍କ ସହିତ ସମୟ କେମିତି କଟିଯାଏ, ଆପଣଙ୍କୁ ଜଣାପଡ଼ିବ ମଧ୍ୟ ନାହିଁ। ଆଜି ଏହା ଆପଣ ଜାଣି ମଧ୍ୟ ପାରିବେ। ପ୍ରତିକାର ସ୍ୱରୂପ ମହୁ ଟିକେ ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଯାକ ଦୌଡ଼ା ଦୌଡ଼ିରେ ଯିବା କାରଣରୁ ଆପଣ କ୍ରୋଧିତ ମଧ୍ୟ ହୋଇପାରନ୍ତି। ନିଜର ଅଧିକା ଧନକୁ କୌଣସି ସୁରକ୍ଷିତ ସ୍ଥାନରେ ନିବେଶ କରନ୍ତୁ, ଯାହାକି ଆପଣଙ୍କର ଦରକାର ସମୟରେ ଲାଭ ପ୍ରଦାନ ମଧ୍ୟ କରିବ। ଆପଣଙ୍କର ପରିହାସ କରିବାର ପ୍ରକୃତି ଯୋଗୁଁ ପରିବେଶରେ ଥିବା ଲୋକମାନେ ଖୁସିରେ ଭରି ମଧ୍ୟ ଉଠିବେ। ଆଜି ଆପଣଙ୍କର ଜୀବନସାଥୀ କୌଣସି ଉପହାର ଦେଇ ଆପଣଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେବେ। ସମୟର ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କଠାରୁ ଦୂରରେ ରହି ନିଜ ପସନ୍ଦର କାମ କରିବା ମଧ୍ୟ ଉଚିତ। ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖି ମଧ୍ୟ ପାରିବେ। ଆପଣଙ୍କର ଜୀବନସାଥୀଙ୍କର ଆନ୍ତରିକ ସୌନ୍ଦର୍ଯ୍ୟ ଆଜି ବାହାରକୁ ବାହାରିକି ଆସି ମଧ୍ୟ ପାରେ। ଆଜିର ଦୌଡ଼ା ଦୌଡ଼ି ଜୀବନରେ ଆମେ ଆମର ପରିବାର ଲୋକଙ୍କୁ କମ୍ ସମୟ ଦେଇ ମଧ୍ୟ ଥାଉ, କିନ୍ତୁ ପରିବାର ଲୋକଙ୍କ ସହିତ ଭଲ ସମୟ କାଟିବାର ଏହା ଏକ ଉତ୍ତମ ସୁଯୋଗ ମଧ୍ୟ ଅଟେ। ଆଜି ରାଜନୈତିକ କ୍ଷେତ୍ରରେ ବୁଦ୍ଧି ବିବେକ ଖେଳାଇ କର୍ତ୍ତବ୍ୟ ପରାୟଣତାକୁ ମୁଖ୍ୟ କରି ଚାଲିବା ଆପଣଙ୍କ ପାଇଁ ହିତକର ମଧ୍ୟ ହେବ। ପାରିବାରିକ ଜୀବନ ଆନନ୍ଦମୟ ମଧ୍ୟ ହେବ। ପ୍ରତିକାର ସ୍ୱରୂପ ମା ବାପା ଏବଂ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଓ ମାନସିକ ଲାଭ ପାଇଁ ଧ୍ୟାନ ଓ ଯୋଗ ଅତି ଉପକାରୀ ମଧ୍ୟ ଅଟେ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ ମଧ୍ୟ କରିପାରିବେ। ଆଜି ରାତିରେ ଆପଣଙ୍କୁ ଆପଣଙ୍କର ଦେଇଥିବା ଧନ ମିଳିବାର ସମ୍ଭାବନା ମଧ୍ୟ ଅଛି। ନିଜର ଆନ୍ତରିକ ସମୟ ସେବାରେ ମଧ୍ୟ ଲଗାନ୍ତୁ। ଏହା ଆପଣଙ୍କୁ ଏବଂ ଆପଣଙ୍କର ପରିବାର ଲୋକଙ୍କୁ ଖୁସି ଓ ଶାନ୍ତି ମଧ୍ୟ ଦେବ। ଆଜି ଆପଣ ପ୍ରେମ କରିବା ମନାଦେଶରେ ମଧ୍ୟ ଅଛନ୍ତି ଏବଂ ତା ପାଇଁ ସୁଯୋଗ ମିଳି ମଧ୍ୟ ପାରେ। ଘରେ ପଡ଼ିଥିବା କୌଣସି ପୁରୁଣା ବସ୍ତୁକୁ ଦେଖି ଆପଣ ଭାବ ବିହ୍ୱଳ ହୋଇ ମଧ୍ୟ ପାରନ୍ତି ଏବଂ ପୁରା ଦିନ ତାକୁ ସଫା କରିବାରେ ଲାଗି ମଧ୍ୟ ପାରନ୍ତି। ଆପଣଙ୍କୁ ଅନୁଭବ ହେବ କି ବିବାହ ହେବା ସମୟରେ ଯାହା ଶପଥ ନେଇଥିଲେ ସେସବୁ ସତ ମଧ୍ୟ ଅଟେ। ଆପଣଙ୍କର ଜୀବନ ସାଥୀ ହିଁ ଆପଣଙ୍କର ଆତ୍ମୀୟ ସାଥୀ ମଧ୍ୟ ଅଟନ୍ତି। ଆଜି କୌଣସି ନାଟକ ବା ଫିଲ୍ମ ଦେଖି କୌଣସି ପାହାଡ଼ିଆ ଜାଗାକୁ ଯିବା ପାଇଁ ଇଚ୍ଛା ମଧ୍ୟ କରିପାରନ୍ତି। ଆଜି କଳା, ସାହିତ୍ୟ ଓ ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଆଗ୍ରହ ମଧ୍ୟ ବଢ଼ିବ। ତୀର୍ଥଟନ କରି ଯାତ୍ରା କାଳରେ ଯନ୍ତ୍ରଣା ଭୋଗି ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଆଶା ଗୋଟିଏ ସୁଗନ୍ଧିତ ସୁନ୍ଦର ଫୁଲ ପରି ଫୁଟି ମଧ୍ୟ ଉଠିବ। ଆଜି ପାର୍ଟିରେ ଆପଣ କୌଣସି ଏମିତି ବ୍ୟକ୍ତିଙ୍କୁ ଭେଟିବେ ଯିଏ ଆପଣଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ କରିବାର ଉପାୟ ମଧ୍ୟ କହିବେ। ପରିବାର ଲୋକଙ୍କ ସହିତ ଗତିବିଧି ସମସ୍ତଙ୍କୁ ଖୁସିରେ ମଧ୍ୟ ରଖିବ। ଆଜି ନିଜ ପ୍ରିୟଠୁ ଦୂରେଇକି ରହିବା ଆପଣଙ୍କ ପାଇଁ ବହୁତ କଷ୍ଟକର ମଧ୍ୟ ରହିବ। ଅସୀମ ସୃଜନାତ୍ମକ ଏବଂ ଉତ୍ସାହ ଆଚରଣ ଯୋଗୁଁ ଆଜି ଆପଣ ଲାଭରେ ମଧ୍ୟ ରହିବେ। ଆପଣଙ୍କର ଜୀବନସାଥୀ ଆପଣଙ୍କର ଆବଶ୍ୟକତାକୁ ଅଦେଖା କରି ମଧ୍ୟ ପାରନ୍ତି, ଯାହା କାରଣରୁ ଆପଣ ବିରକ୍ତ ମଧ୍ୟ ହୋଇପାରନ୍ତି। ଆଜି କୌଣସି ନାଟକ ବା ଫିଲ୍ମ ଦେଖି କୌଣସି ପାହାଡ଼ିଆ ଜାଗାକୁ ଯିବା ପାଇଁ ଇଚ୍ଛା ମଧ୍ୟ କରିପାରନ୍ତି। ଆଜି ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲିକ ମୋକଦ୍ଦମା ଏବଂ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନସାରା ଆରାମ କରିବାକୁ ସୁଯୋଗ ମଧ୍ୟ ପାଇବେ। ଆଜି ତେଲ ମାଲିସ କଲେ ଶରୀର ବ୍ୟଥାରୁ ମୁକ୍ତି ପାଇ ମଧ୍ୟ ପାରିବେ। ଆର୍ଥିକ ରୂପରେ ଆଜି ଆପଣଙ୍କ ପାଇଁ ଶୁଭ ଦିନ ମଧ୍ୟ ଅଟେ। ଗ୍ରହ ନକ୍ଷତ୍ରଙ୍କର ଚଳନ ଆଜି ଆପଣଙ୍କ ପାଇଁ ଅଧିକ ଧନ ଅର୍ଜନର ସୁଯୋଗ ଆଣି ମଧ୍ୟ ପାରେ। ଏମିତି ଖବର ପ୍ରକାଶ କରନ୍ତୁ ନାହିଁ ଯାହାକି ବ୍ୟକ୍ତିତ୍ୱ ଏବଂ ଗୁପ୍ତ ମଧ୍ୟ ଅଛି। ଅନ୍ୟମାନଙ୍କର ହସ୍ତକ୍ଷେପ ଯୋଗୁଁ ଆଜି ବିବାଦ ମଧ୍ୟ ହୋଇପାରେ। ଯାତ୍ରା କରିବା ଯୋଗୁଁ ସଙ୍ଗେ ସାଙ୍ଗ ଲାଭ ମିଳିବ ମଧ୍ୟ ନାହିଁ, କିନ୍ତୁ ଭବିଷ୍ୟତ ପାଇଁ ତାହା ଉପକାରୀ ପ୍ରମାଣିତ ମଧ୍ୟ ହେବ। ଜୀବନସାଥୀଙ୍କର ଖରାପ ସ୍ୱାସ୍ଥ୍ୟ କାରଣରୁ ଆପଣ ଚିନ୍ତାରେ ମଧ୍ୟ ରହିବେ। ନିଜର ସାଥୀ ପାଇଁ କୌଣସି ସ୍ୱାଦିଷ୍ଟ ଭୋଜନ ମଧ୍ୟ ବନାନ୍ତୁ। ଆପଣଙ୍କର ଦୁର୍ବଳ ସମ୍ବନ୍ଧରେ ବୃଦ୍ଧି ଆସି ମଧ୍ୟ ଯିବ। ପ୍ରତିକାର ସ୍ୱରୂପ ଅସୁସ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଚାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବେକାରର ଚାପ ଏବଂ ଚିନ୍ତା ଜୀବନରୁ ରସ ଚିପୁଡ଼ିକି ଆପଣଙ୍କୁ ପୂର୍ଣ୍ଣ ରୂପରେ ଶୋଷି ମଧ୍ୟ ନିଏ। ଉତ୍ତମ ଏହା ହିଁ ହେବ କି ଆପଣ ଏହି ଅଭ୍ୟାସକୁ ଛାଡ଼ି ମଧ୍ୟ ଦିଅନ୍ତୁ, ନହେଲେ ଏହାଦ୍ୱାରା କେବଳ ଆପଣଙ୍କର ଅସୁବିଧାରେ ବୃଦ୍ଧି ମଧ୍ୟ ହେବ। ଯଦି ବା ଅର୍ଥ ଆପଣଙ୍କ ପାଇଁ ସବୁଠାରୁ ବେଶୀ ମହତ୍ତ୍ୱପୂର୍ଣ୍ଣ ଅଟେ, ତଥାପି ଏହା ପାଇଁ ଆପଣଙ୍କୁ ଆପଣଙ୍କର ସମ୍ପର୍କ ଖରାପ କରିବା ଉଚିତ ମଧ୍ୟ ନୁହେଁ। ଆଜି ଦିନରେ ଆପଣଙ୍କୁ ଯାହା ଖାଲି ସମୟ ମିଳିବ ତାହାର ପୂର୍ଣ୍ଣ ରୂପରେ ଲାଭ ମଧ୍ୟ ଉଠାନ୍ତୁ ଏବଂ ନିଜ ପରିବାର ଲୋକଙ୍କ ସହିତ କିଛି ପ୍ରେମଭରା ସମୟ ମଧ୍ୟ କାଟନ୍ତୁ। ନିଜର ପ୍ରିୟାକୁ ଅବହେଳା କରିବା କାରଣରୁ ଘରେ ବିବାଦ ମଧ୍ୟ ହୋଇପାରେ। ଘରକୁ ଶୀଘ୍ର ଫେରି ପରିବାର ବର୍ଗଙ୍କ ସହିତ ମୁଭି ବା ପାର୍କ ଯିବା ପାଇଁ ଯୋଜନା ମଧ୍ୟ କରିପାରନ୍ତି। ଅଫିସ ପହଞ୍ଚିଲା ପରେ ଜାଣିପାରିବେ ଯେ ଆଜି ଆପଣ ଅଫିସରୁ ଶୀଘ୍ର ଘରକୁ ଯାଇପାରିବେ ମଧ୍ୟ ନାହିଁ। ଖରାପ ବ୍ୟବହାର କାରଣରୁ ଆପଣ ଅନୁଭବ କରିବେ କି ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ବିନା କାରଣରୁ ହଇରାଣ ମଧ୍ୟ କରୁଛନ୍ତି। ଆଜି କୌଣସି ବନ୍ଧୁ ଆପଣଙ୍କୁ ସହୃଦୟ ପ୍ରଶଂସା ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ।
ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘୃଣାର ଭାବନା ମହଙ୍ଗା ପଡ଼ି ମଧ୍ୟ ପାରେ। ଏହା କେବଳ ନିଜର ସହିବା ଶକ୍ତି କମ୍ ମଧ୍ୟ କରେ, ତା ସହିତ ଆପଣଙ୍କର ବିବେକରେ କଳଙ୍କ ଲାଗି ମଧ୍ୟ ଯାଏ ଏବଂ ସମ୍ପର୍କରେ ବାଧା ଆସି ମଧ୍ୟ ଯାଏ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ ମଧ୍ୟ କରିପାରିବେ। ଆଜି ରାତିରେ ଆପଣଙ୍କୁ ଆପଣଙ୍କର ଦେଇଥିବା ଧନ ମିଳିବାର ସମ୍ଭାବନା ମଧ୍ୟ ଅଛି। ନାତି ନାତୁଣୀମାନଙ୍କଠୁ ଆଜି ବହୁତ ଖୁସି ମଧ୍ୟ ମିଳିପାରେ। ସନ୍ଧ୍ୟାବେଳେ ବନ୍ଧୁମାନଙ୍କ ସାଙ୍ଗରେ ବୁଲିବା ବେଳେ ହଠାତ୍ ଭଲ ପାଇବାରେ ପଡ଼ି ମଧ୍ୟ ପାରନ୍ତି। ବ୍ୟସ୍ତବହୁଳ ଜୀବନରେ ମଧ୍ୟ ଆପଣ ଆପଣଙ୍କ ପାଇଁ ସମୟ କାଢ଼ି ମଧ୍ୟ ନେବେ ଏବଂ ଆପଣଙ୍କର ପ୍ରିୟ ରୁଚି ବା ସଉକ ପୂରା ମଧ୍ୟ କରିପାରିବେ। ଆପଣଙ୍କର ଜୀବନସାଥୀ ଆଜି ପୂର୍ବରୁ ଏତେ ବିସ୍ମୟକର କେବେ ମଧ୍ୟ ନଥିଲେ। ଇଣ୍ଟରନେଟ୍ ବ୍ୟବହାର କରିବା ଆପଣଙ୍କ ଜ୍ଞାନରେ ବୃଦ୍ଧି କରିବାରେ ସାହାଯ୍ୟ ମଧ୍ୟ କରିବ। ପ୍ରତିକାର ସ୍ୱରୂପ ହଳଦୀ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ନକାରାତ୍ମକ ଭାବନା ଉପରେ ନିୟନ୍ତ୍ରଣ ମଧ୍ୟ ରଖନ୍ତୁ। ଆପଣଙ୍କର ପୁରୁଣା ଚିନ୍ତାଧାରା ଆପଣଙ୍କର ପ୍ରଗତିରେ ବାଧା ମଧ୍ୟ ହୋଇପାରେ, ତାର ଦିଗ ବଦଳାଇ ମଧ୍ୟ ପାରନ୍ତି ଏବଂ ଆପଣଙ୍କର ରାସ୍ତାରେ ଆଗକୁ କିଛି ବାଧା ଠିଆ ମଧ୍ୟ କରିପାରିବ ନାହିଁ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ନିଜର ଘରର ସେମିତି ସଦସ୍ୟଙ୍କ ଠାରୁ ଦୂରରେ ରହିବା ଉଚିତ, ଯେଉଁମାନେ ଆପଣଙ୍କ ଠାରୁ ପଇସା ନେଇ ଫେରନ୍ତି ମଧ୍ୟ ନାହିଁ। ସାଙ୍ଗମାନଙ୍କ ଅସୁବିଧା ଏବଂ ଚାପ କାରଣରୁ ଆପଣ ଭଲ ଅନୁଭବ କରିବେ ମଧ୍ୟ ନାହିଁ। ଆପଣଙ୍କ ପ୍ରିୟର ଫୋନ୍ ଆସିବା କାରଣରୁ ଆପଣ ଦିନଯାକ ଖୁସିରେ ମଧ୍ୟ ରହିବେ। ଯେଉଁମାନେ ଘରୁ ଦୂରରେ ରହି କାମ କରୁଛନ୍ତି, ସେମାନେ ସନ୍ଧ୍ୟାରେ କୌଣସି ପାର୍କ ବା ଶାନ୍ତ ଜାଗାରେ ସମୟ ଅତିବାହିତ ମଧ୍ୟ କରିପାରନ୍ତି। ଏମିତି ଲାଗୁଛି କି ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ଆଜି ବିଶେଷ ଧ୍ୟାନ ମଧ୍ୟ ଦେବେ। ବ୍ୟକ୍ତି ଟଙ୍କା ପାଇଁ ସ୍ୱାସ୍ଥ୍ୟ ଖରାପ କରେ, ପୁଣି ସ୍ୱାସ୍ଥ୍ୟ ପାଇଁ ଟଙ୍କା। ସ୍ୱାସ୍ଥ୍ୟ ଆମ ପାଇଁ ଅମୂଲ୍ୟ ମଧ୍ୟ ଅଟେ। ସେଥିପାଇଁ ଆଳସ୍ୟ ତ୍ୟାଗ କରି ନିଜର ଶାରୀରିକ ଉର୍ଜା ବୃଦ୍ଧି କରିବା ଲାଭକାରୀ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୋଲା ବାୟୁରେ ଖେଳ ଆପଣଙ୍କୁ ଆକର୍ଷିତ ମଧ୍ୟ କରିପାରେ, କିନ୍ତୁ ଯୋଗ ଓ ତପସ୍ୟା ଅଧିକ ଲାଭକାରୀ ମଧ୍ୟ ରହିବ। ଆଜି ଘରର କୌଣସି ଇଲେକ୍ଟ୍ରୋନିକ୍ସ ଉପକରଣ ଖରାପ ହୋଇଯିବା ହେତୁ ବହୁତ ପଇସା ଖର୍ଚ୍ଚ ମଧ୍ୟ ହୋଇପାରେ। ଆପଣଙ୍କର ହାସ୍ୟବୃତ୍ତି ଏବଂ ଜ୍ଞାନ ଯୋଗୁଁ ଆଖପାଖ ଲୋକ ପ୍ରଭାବିତ ମଧ୍ୟ ରହିବେ। ଆପଣଙ୍କର ପ୍ରେମକୁ ଅସ୍ୱୀକାର ମଧ୍ୟ କରିପାରନ୍ତି। ଆପଣଙ୍କର ସମ୍ପର୍କ କରିବାର ପ୍ରବଣତା ଆଜି ପ୍ରଭାବଶାଳୀ ମଧ୍ୟ ରହିବ। ଜନ୍ମଦିନ ଭୁଲିବା ପରେ କୌଣସି ଛୋଟ କଥାକୁ ନେଇକି ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ ମଧ୍ୟ ହୋଇପାରେ, କିନ୍ତୁ ଶେଷରେ ସବୁକିଛି ଠିକ୍ ମଧ୍ୟ ହୋଇଯିବ। ଆପଣଙ୍କର ପ୍ରେମକୁ ଆହୁରି ମଜବୁତ କରିବା ପାଇଁ ଆପଣ ପ୍ରେମିକାଙ୍କ ପାଖରେ ବିବାହ ପ୍ରସ୍ତାବ ରଖି ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ବିଶ୍ରାମ ନେବା ଆବଶ୍ୟକ ମଧ୍ୟ ଅଟେ ଏବଂ ନିଜର ଅନ୍ତରଙ୍ଗ ବନ୍ଧୁ ଏବଂ ପରିବାରରେ ଖୁସି ପାଇବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଯେଉଁମାନେ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଯାଉଛନ୍ତି, ସେମାନଙ୍କୁ ଧନପ୍ରାପ୍ତି ମଧ୍ୟ ହୋଇପାରେ, ଯାହାଦ୍ୱାରା ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ଆଜି ସନ୍ଧ୍ୟାବେଳେ କୌଣସି ପୁରୁଣା ସାଙ୍ଗ ସାଙ୍ଗରେ ଦେଖା ମଧ୍ୟ ହୋଇପାରେ ଏବଂ ଆପଣ ବହୁତ ଖୁସି ଅନୁଭବ ମଧ୍ୟ କରିବେ। କୌଣସି ଭୁଲ କାମରେ ଆସକ୍ତ ହୁଅନ୍ତୁ ମଧ୍ୟ ନାହିଁ। ଆଜି ବହୁତ ସାରା ରୋଚକ ଆମନ୍ତ୍ରଣ ସହ ଗୋଟିଏ ଉପହାର ମିଳି ମଧ୍ୟ ପାରେ। ଅତ୍ୟଧିକ ଖର୍ଚ୍ଚ ହେବା କାରଣରୁ ଜୀବନସାଥୀ ସହିତ ଯୁକ୍ତିତର୍କ ମଧ୍ୟ ହୋଇପାରେ। ଟିଭି ଦେଖିବା ସମୟ କାଟିବା ପାଇଁ ଗୋଟିଏ ଭଲ ମାଧ୍ୟମ ମଧ୍ୟ ଅଟେ, କିନ୍ତୁ ଲଗାତାର ଦେଖିଲେ ଆଖି ଦୁର୍ବଳ ମଧ୍ୟ ହୋଇପାରେ। ଆଜି ସ୍ଥଗିତ ଥିବା କର୍ମଟି ସହଜ ଓ ସରଳରେ ପୂର୍ଣ୍ଣ ମଧ୍ୟ ହୋଇଯିବ। ଯାନବାହନ ବ୍ୟବସାୟରେ ତଥା ଭ୍ରମଣ ସମ୍ପର୍କିତ ବ୍ୟବସାୟରେ ଲାଭବାନ ମଧ୍ୟ ହେବେ। ପଦସ୍ଥ ବ୍ୟକ୍ତିମାନଙ୍କର ଆସ୍ଥାଭାଜନ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ।
ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।